ଶୁଭ ସକାଳ ପିଲେ। ମୁଁ ମହେଶ୍ୱର ବାରିକ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ସାରା ଓଡ଼ିଶାରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଚାଲିଛି। ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ତୁମେମାନେ ବହୁତ ଆନନ୍ଦ ଉପଭୋଗ କରୁଛ, ବହୁତ ଜିନିଷ ଶିକ୍ଷା କରୁଛ। ଆଜି ଏ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଅନେକ ସାର୍ ଦିଦିମାନେ ତୁମମାନଙ୍କୁ ଶିକ୍ଷା ଦେଉଛନ୍ତି। ତୁମେମାନେ ଆନନ୍ଦ ଅନୁଭବ କରୁଛ ନା ପିଲେ? ଭଲ ବୁଝି ହେଉଛି ନା ପିଲେ? ହଁ, ବହୁତ ସୁନ୍ଦର ଭାବରେ ସାର୍ ଦିଦିମାନେ ବୁଝାଉଛନ୍ତି। ମୁଁ ଆଶା କରୁଛି ତୁମେମାନେ ତାହାକୁ ଭଲ ଭାବେ ବୁଝିପାରୁଥିବ। ପୁସ୍ତକରେ ଦିଆଯାଇଥିବା ଏ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ମୁଁ ସମାଧାନ କରିବି। ତୁମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଅଭ୍ୟାସ କାର୍ଯ୍ୟକୁ ଗୋଟି ଗୋଟି କରି ପିଲେ ମୁଁ ତୁମମାନଙ୍କୁ ବୁଝେଇବି। ପିଲେ, ମୁଁ ଆଶା କରୁଛି ମୋର ଏଇ ଅନଲାଇନ୍ କ୍ଲାସ୍ ତୁମମାନଙ୍କୁ ନିଶ୍ଚିତ ଫଳପ୍ରଦ ହେବ। ହଁ ପିଲାମାନେ, ଆଜି ଉତ୍କର୍ଷ କାର୍ଯ୍ୟକ୍ରମ ଗଣିତ ନବମ ଶ୍ରେଣୀ ଆଲୋଚନା କରିବା। ଆଜି ଆମେ କାର୍ଯ୍ୟଫର୍ଦ୍ଦ 9 ବିଭାଜ୍ୟତାର ନିୟମକୁ ପ୍ରୟୋଗ କରିବା। ପିଲେ, ଆଜି ତୁମେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ବିଭିନ୍ନ ବିଭାଜ୍ୟତାର ନିୟମ ତୁମେ ଶିକ୍ଷା ଲାଭ କଲ, ଭଲ ଭାବେ ବୁଝିଲ, ଶୁଣିଲ। ତେବେ ଆମେ ଏଇ ଯେଉଁ ଉତ୍କର୍ଷ କାର୍ଯ୍ୟ ପୁସ୍ତିକାରେ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି, କାର୍ଯ୍ୟଫର୍ଦ୍ଦ 9, ଚାଲ ଏଇ କାର୍ଯ୍ୟଫର୍ଦ୍ଦ 9କୁ ଦେଖିବା। ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ସମାଧାନ କରିବା। ତେବେ ଏଠି ଗୋଟେ ଅଛି ଯେ ସାରଣୀ ଦେଇଛି ପିଲେ, ସେ ତୁମକୁ କହିଛି 2 ମିନିଟରେ ଯେତେ ଲେଖିପାରୁଛ ସେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପିଲେ, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4ଟା ଅଙ୍କ, 4 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ଘର ପର୍ଯ୍ୟନ୍ତ ଯିବ? 1000 ଘର ପର୍ଯ୍ୟନ୍ତ ଯିବ। ତେବେ ମୁଁ ଏଇ ଯେଉଁ ସାରଣୀ ଦିଆଯାଇଛି, ଏଇ ସାରଣୀରେ ମୁଁ ମୋ ମନରୁ ଅନେକ ଗୁଡ଼ିଏ ସଂଖ୍ୟା ଲେଖିଛି। ତୁମକୁ ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି, ତୁମେ ସେଇ କାର୍ଯ୍ୟଫର୍ଦ୍ଦରେ ତୁମ ମନରୁ ଯେତେ ପାରୁଛ ସେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଏଇ ସାରଣୀରେ ଯେତିକି ଅଛି ଘର, ଏ ଘରକୁ ପୂରଣ କରିବ। ବୁଝିହେଲା ପିଲେ? ଲେଖି ସାରିଲା ପରେ ପିଲେ କ'ଣ କରିବା? ଲେଖି ସାରିଲା ପରେ ଚାଲ ଯିବା ଆମେ 1 ନମ୍ବର ପ୍ରଶ୍ନକୁ। ଏଠି 1 ନମ୍ବର ପ୍ରଶ୍ନରେ ଅଛି ଯେ 2 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଚିହ୍ନିବାର ନିୟମ ଲେଖ। ସେହି ସବୁ ସଂଖ୍ୟା ଗୁଡ଼ିକୁ ଲେଖ ଯାହା 2 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ପିଲେ କହିଲ, 2 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବା ସଂଖ୍ୟାକୁ ଚିହ୍ନିବା କିପରି ଆଉ ତା'ର ନିୟମଟା କ'ଣ? ତେବେ ସେ ନିୟମଟାକୁ ମୁଁ ଏଠି ଲେଖିଛି, ତୁମେମାନେ ବି ଜାଣିଛ, ବୁଝି ମନେ ରଖିଥିବ ନିଶ୍ଚିତ। ତେବେ ଦେଖିବା ସେ ନିୟମଟି କ'ଣ। କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6 କିମ୍ବା 8 ହୋଇଥାଏ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ନା ନାହିଁ? ଏକୁ ଏଇ ପାଠଟା ତୁମ ପାଇଁ ନୂଆ ନୁହେଁ। ତୁମେ ପୂର୍ବ କ୍ଲାସ୍ରେ ଏସବୁକୁ ଭଲ ଭାବେ ଶିଖିଛ, ଜାଣିଛ, ଭୁଲି ଯାଇଥିବ। ଏବେ ଟିକେ ତାକୁ ମନେ ପକାଇ ଦିଅ। ହେଲା? ତେବେ ଏକକ ସ୍ଥାନର ଅଙ୍କ 0, 2, 4, 6 କିମ୍ବା 8 ହେଇଥିବ। ତେବେ ପିଲେ, ଆମେ ଯେଉଁ ଉପର ସାରଣୀରେ ଯେଉଁ ସବୁ ସଂଖ୍ୟା ଲେଖିଛନ୍ତି 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଚାଲ ଆମେ ଯିବା ଏଇ ନିୟମଟା କେଉଁ ସଂଖ୍ୟାରେ ପ୍ରୟୋଗ ହେଉଛି, ଆମେ ବାଛିକି ସେଇ ସଂଖ୍ୟା ଗୁଡ଼ିକୁ ଏଇ ଘରେ ଲେଖିବା। ତେବେ ମୁଁ କିଛି ଲେଖିଛି ପିଲେ। ମୁଁ ଏଇ ଯେଉଁ ସାରଣୀରେ ଯେଉଁ ସଂଖ୍ୟା ଲେଖିଛି, ସେଇ ସଂଖ୍ୟା ଭିତରୁ ଯେଉଁଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ତା ଭିତରୁ ବାଛିକି କିଛି ଲେଖିଛି। ତମେ ଯେତେ ସଂଖ୍ୟା ଅଛି ସବୁଗୁଡ଼ାକ ଖୋଜିକି ଲେଖିବ। ମୁଁ ଉଦାହରଣ ସ୍ୱରୂପ ଲେଖିଛି 2302, 1280, 5904, 5896 ଲେଖିଛି।
ଆହୁରି କ'ଣ ସଂଖ୍ୟା ନାହିଁ? ଅଛି, ବହୁତ ସଂଖ୍ୟା ଅଛି। ତାକୁ ମୁଁ ଏଇଠି ତୁମ ପାଇଁ ଛାଡ଼ିଦେଲି, ଉଦାହରଣଟିଏ ଦେଲି। ଆଉ ତୁମେ ଯାହା ଲେଖିଥିବ, ତୁମେ ଯେଉଁ ସଂଖ୍ୟା ଲେଖିଛ ସେଇ ସଂଖ୍ୟା ଗୁଡ଼ିକୁ ପୁରା ଏଇଠି ପୂରଣ କରିବ। ବୁଝିହେଲା ପିଲେ? ହେଲା, ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ନା 3 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବା ସଂଖ୍ୟା ଗୁଡ଼ିକୁ ଚିହ୍ନିବାର ନିୟମ ଲେଖ। 3 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଚିହ୍ନାଅ। ତେବେ ପିଲେ, ଆଜି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ତୁମକୁ ଦିଦି ପଢ଼ଉଥିଲେ, ଭଲ ଭାବେ ଏ ନିୟମ ଗୁଡ଼ାକ ବୁଝେଇଛନ୍ତି। ମନେ ପକାଅ, ହଁ ମନେ ପକାଅ। କ'ଣ ନା କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ନା ବୁଝିହେଲା ନାହିଁ? ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି, ଯେଉଁ ଅଙ୍କ ଅଛି, ଚାରିଟା ଅଙ୍କ ସଂଖ୍ୟା ଅଛି, ସେଇ ଚାରୋଟି ଅଙ୍କକୁ ମିଶାଇ ଦେବା, ତାର ସମଷ୍ଟି ବା ମିଶାଣ ଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଗୋଟେ ଉଦାହରଣ ଦେଇଛି ଦେଖ ପିଲେ, 4302 ମୁଁ ଯେଉଁ ସାରଣୀରେ ଲେଖିଛି ତା ଭିତରୁ ଗୋଟେ ସଂଖ୍ୟାକୁ କାଢ଼ିଲି, ମିଶାଇ ଦିଅ। 4 ଯୁକ୍ତ 3 7 ଯୁକ୍ତ 0 7 ଯୁକ୍ତ 2 9। ତେବେ 9 ସମଷ୍ଟି ହେଲା 9, 9ଟା ପିଲେ 3 ଦ୍ୱାରା ବିଭାଜ୍ୟ, 9 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ସଂଖ୍ୟା ଦେଖ, 3021। ତେବେ ଅଙ୍କ ଗୁଡ଼ିକ ସମଷ୍ଟି 3 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 1, ଯାହାର ସମଷ୍ଟି ହେଲା 6। 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ହଁ ନା ନାହିଁ? ହଁ, ତାହେଲେ ଏ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ସଂଖ୍ୟା 7101, ପିଲେ ୟାକୁ ମିଶାଇ ଦିଅ, 7 ଯୁକ୍ତ 1 8 ଯୁକ୍ତ 0 8 ଯୁକ୍ତ 1 9, ତାହେଲେ ଅଙ୍କର ସମଷ୍ଟି ହେଲା କେତେ? 9। ତାହେଲେ ନିୟମ ଅନୁଯାୟୀ ଏ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। 1275, ତେବେ ୟାକୁ ମିଶାଇ ଦେବା, 1 ଯୁକ୍ତ 3 2 ଯୁକ୍ତ 3 3 ଏରେ 7 ମିଶାଇଲେ 10, 10ରେ 5 ମିଶାଇଲେ 15। ତେବେ ପିଲେ 15 ସମଷ୍ଟି ହେଲା, ଏହା 3 ଦ୍ୱାରା ବିଭାଜ୍ୟ ନା? ହଁ, ତେବେ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ପିଲେ ଦେଖ, 5 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଚିହ୍ନିବାର ନିୟମ ଲେଖ। ସେଇ ସବୁ ସଂଖ୍ୟା ଗୁଡ଼ିକୁ ଲେଖି ଯାହା 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଥିବ। ତେବେ ସେହିପରି 5 ଦ୍ୱାରା ବିଭାଜ୍ୟ ନିୟମଟି ପିଲେ କୁହ, ଆଜି ପଢ଼ା ହେଇଛି, ମନେ ପକାଇ କୁହ। ହଁ ଶୁଣ, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଥାଏ, କୌଣସି ସଂଖ୍ୟାର ଯଦି ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଥାଏ, ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ, ହଁ ନା ନାହିଁ? ତେବେ ତୁମେ ଯେଉଁ ସାରଣୀରେ ଲେଖିଥିବ ସେଠୁ ଖୋଜିବ କେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଛି। ମୁଁ ଯେଉଁ ସାରଣୀରେ ଯେଉଁ ସଂଖ୍ୟା ଲେଖିଛି, ମୁଁ ଖୋଜିକି ଲେଖିଛି 1260, ମୋର ଏହାର ଏକ ଘରେ 0 ଅଛି। ଆଉ ଗୋଟେ ସଂଖ୍ୟା ଲେଖିଛି 1825, ଏହାର ଏକ ଘରେ 5 ଅଛି। ଆଉ ଗୋଟେ ସଂଖ୍ୟା ଲେଖିଛି 1845, ତେଣୁ ଏହାର ଏକକ ଘର ଅଙ୍କ କିଏ ଅଛି? 5 ଅଛି। 3490, ଏହାର ଏକ ଘର ଅଙ୍କ କିଏ ଅଛି? 0 ଅଛି। ତେବେ ମୋର ଏଇ ନିୟମ ସବୁ ମାନୁଛନ୍ତି ଏ ସଂଖ୍ୟା ଗୁଡ଼ିକ, ତାହେଲେ ଏଇସବୁ ସଂଖ୍ୟା ଗୁଡ଼ିକ କ'ଣ ହେବେ? 5 ଦ୍ୱାରା ବିଭାଜ୍ୟ ହେବେ। ପିଲେ ମୋର ଏତିକି ସଂଖ୍ୟା ନୁହେଁ, ଆହୁରି ସଂଖ୍ୟା ଏ ସାରଣୀରେ ଅଛି। ମୁଁ ତୁମକୁ ଉଦାହରଣ ଦେବାକୁ ଚାରୋଟି ସଂଖ୍ୟା ନେଇଛି। ତମେ ଯେତିକି ସଂଖ୍ୟା ହେଇପାରୁଥିବ ସବୁ ଗୁଡ଼ାକ ଲେଖିବ, ହେଇପାରୁଥିବ ସବୁ ଲେଖିବ, ଜମା ଛାଡ଼ିବ ନାହିଁ। ହେଲା, ତାପରେ ଆମେ ଯିବା। ଆସ ପିଲେ, ଆମେ 4 ନମ୍ବରଟାକୁ ଦେଖିବା। 6 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଚିହ୍ନିବାର ନିୟମ ଲେଖ। ସେସବୁ ସଂଖ୍ୟା ଗୁଡ଼ିକୁ ଲେଖି ଯାହା 6 ଦ୍ୱାରା ବିଭାଜ୍ୟ ହେଉଥିବ। ପିଲେ, ପୂର୍ବ ଭଳିଆ 2 ଦ୍ୱାରା ବିଭାଜ୍ୟ ସୂତ୍ର, 5 ଦ୍ୱାରା ବିଭାଜିତ ସୂତ୍ର, 3 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଲେ, ବୁଝିଲେ। ଏବେ 6 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଜାଣିଛନ୍ତି, ତାକୁ ଟିକେ ମନେ ପକାଇଦେବା। ତେବେ କ'ଣ ନା କୌଣସି ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତେବେ ଉଦାହରଣକୁ ଯିବା। 3300 କେତେ ପିଲେ? 36, 3336। ତେବେ 6 ଏକ ଘର ଅଙ୍କ, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ। ଅଙ୍କ ଗୁଡ଼ିକ ସମଷ୍ଟି 3 ଯୁକ୍ତ 3 ଯୁକ୍ତ 3, 9 6 15, କେତେ? 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ସଂଖ୍ୟା 5898, ଏକଘର ଅଙ୍କ 8, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ। ଅଙ୍କ ଗୁଡ଼ିକର ସମଷ୍ଟି 8 5 13 9 22, 22 8 30, ତେଣୁ ଏହା 3 ଦ୍ୱାରା ବିଭାଜ୍ୟ। ତେଣୁ 5898 ସଂଖ୍ୟାଟି 3 6 ଦ୍ୱାରା ବିଭାଜ୍ୟ ହେବ। ସେହିପରି 5994, 3516କୁ ପରୀକ୍ଷା କଲେ ଏହି ସଂଖ୍ୟା ମଧ୍ୟ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ 5। 7 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଚିହ୍ନିବାର ନିୟମ ଲେଖିବା। ସେହି ସବୁ ସଂଖ୍ୟା ଗୁଡ଼ିକୁ ଲେଖ ଯାହା 7 ଦ୍ୱାରା ବିଭାଜ୍ୟ ହେବ। ଆମେ ପିଲେ 7 ଦ୍ୱାରା ବିଭାଜ୍ୟତା ନିୟମ ୟା ପୂର୍ବରୁ ଆମେ କ୍ଲାସ୍ରୁ ଜାଣିଛନ୍ତି, ତାକୁ ଟିକେ ଆଉ ଟିକେ ମନେ ପକାଇଦେବା। ସେ କହୁଛି, ଯଦି ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ଏ ବି ସି ଆକାରରେ ଥାଏ, ଏ ଗୋଟେ ଅଙ୍କ, ବି ଗୋଟେ ଅଙ୍କ, ସି ଗୋଟେ ଅଙ୍କ, ତାହେଲେ ଏ ବି ମାଇନସ୍ 2 ସି ର ମାନ 7 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ତେବେ ଏ ବି କ'ଣ? ଏ ବି ପିଲେ ଏଠି ସଂଖ୍ୟା ଦୁଇଟାର ଗୁଣନ ନୁହେଁ। ଏ ବି ଯେଉଁ ରୂପରେ ସେମାନେ ଅଛନ୍ତି, ଏଠି ମନେକର 3, ଏଠି 4 ଅଛି, ତାହେଲେ 3 4 34, ଏଠି ସେମିତି 3 4, କିନ୍ତୁ ଏକ ଘର ଅଙ୍କର 2 ଗୁଣା। ଏଠି ଯଦି 5 ଥିବ ତାହେଲେ 5ର 2 ଗୁଣା 10। ଏଇଭଳି ହିସାବରେ ଆମେ ପରୀକ୍ଷା କରିବା। ଯଦି ଏଇ ନିୟମ ମାନୁଥିବ ତାହେଲେ ଏଇ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ସରି 7 ଦ୍ୱାରା ବିଭାଜ୍ୟ ହେବେ। ତେବେ ଦେଖିବା 3962 ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ପରୀକ୍ଷା କରି ଦେଖିବା। ଦେଖିବା ନା ନାହିଁ? ହେଲା, ଇଏ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ। ତାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ବି ତାକୁ ଏଇ ଫର୍ମରେ ଆମେ ପ୍ରମାଣ କରିପାରିବା। ତେବେ ଦେଖିବା ଏଇ ଯେଉଁ ସଂଖ୍ୟାଟି କିଭଳି 7 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ଦେଖିବା ପିଲେ, ଆମେ ବର୍ତ୍ତମାନ ଯିବା। ତେବେ ସଂଖ୍ୟାଟି ପିଲେ ଲକ୍ଷ୍ୟ କରିବା, ଏଇ ଯେଉଁ ସଂଖ୍ୟାଟି ଅଛି କେତେ? 3962। ତେବେ ପିଲେ ଆମେ କ'ଣ କରିବା ନା ଏଇ ଯେଉଁ ତିନିଟା ଅଙ୍କକୁ, ଏଇ ତିନିଟା ଅଙ୍କକୁ ଗୋଟେ ସାଇଡ଼୍ କରିବା। ଏଇଟା ସି ହେଲା, ଏଇଟା ଏଇ ଏକକ ଅଙ୍କଟାକୁ ଅଲଗା ରଖିବା। ତାହେଲେ ବର୍ତ୍ତମାନ 396 ଏଇ ଯେଉଁ ଇଏ ଏ ବି ଫର୍ମରେ ମନେକର ଅଛନ୍ତି, 396 ମାଇନସ୍ 2 ସି, ସିଟା 2, ତାର 2 ଗୁଣା କେତେ? 4। ତାହେଲେ 96ରୁ 4 ଗଲେ କେତେ ହେବ? 396ରୁ 4 ଗଲେ 392 ହେଲା ପିଲେ, 392। ବର୍ତ୍ତମାନ 392 ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା, ୟାକୁ ସେଇ ନିୟମକୁ ଯିବା ପୂର୍ବ ଭଳି। ଏଇ ଦୁଇଟା ହେଲା, ଏଇ ଦୁଇଟା ଏ ବି, ଏ ବି, ଇଏ ତାହେଲେ ସି, ତାହେଲେ 39 ମାଇନସ୍ ଇଏ 4 ଗୁଣା, 2ର 4 ଗୁଣା ପିଲେ, 2ର 4 ଗୁଣା ତାହେଲେ କେତେ ହେବ ନା 39ରୁ ଗଲେ 4 ଗଲେ କେତେ? 35। ତେବେ ପିଲେ ଏଇ 35ଟି 7 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହେଉଛି। ତାହେଲେ ଆମେ ଜାଣିଲେ କ'ଣ ନା ଏଇ ସଂଖ୍ୟାଟି 3962 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଲା। ସେହିପରି 6062, 1792 ସଂଖ୍ୟାଟି ମଧ୍ୟ ପରୀକ୍ଷା ଏଇଭଳି ପରୀକ୍ଷା କରିପାରିବା ଯେ ଏହା 7 ଦ୍ୱାରା ବିଭାଜ୍ୟ ହେବ। ହେଲା, ତେବେ ଚାଲ ଆମେ 6 ନମ୍ବରକୁ ଯିବା। 9 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଚିହ୍ନିବାର ନିୟମ ଲେଖ। ସେଇ ସବୁ ସଂଖ୍ୟା ଗୁଡ଼ିକୁ ଲେଖ ଯାହା 9 ଦ୍ୱାରା ବିଭାଜ୍ୟ ହେଉଥିବ। ହେଲା ପିଲା, ଦେଖ ସେଇଭଳି 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ଏହା 9 ଦ୍ୱାରା ବିଭାଜ୍ୟ ହେବ।
ତେବେ କ'ଣ କହିଲା ନା, ସଂଖ୍ୟାଟେ ଅଛି, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ, ଭାଗ କଲେ ଭାଗଫଳ ଶୂନ ହେଉଥିବ, ସରି, ଭାଗଶେଷ ଶୂନ ହେଉଥିବ, ତାହେଲେ ସେ ସଂଖ୍ୟାଟି 9, ତ ସେ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା। ତେବେ ଦେଖିବା, ଏଇ ଯେଉଁ 5004, ୟାର ସବୁ ଅଙ୍କମାନଙ୍କୁ ମିଶାଇ ଦେଲେ 5 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 4 9, ସମଷ୍ଟି 9। ସେଇ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେଣୁ 5004 9 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା। ସେହିପରି 5292, 4104କୁ ତୁମେମାନେ ପରୀକ୍ଷା କରିବ ଯେ ଏହା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ହେଲା ପିଲେ, ମୁଁ ମାତ୍ର ତିନୋଟିର ଉଦାହରଣ ଦେଇଛି, ମୁଁ ଯାହା ସାରଣୀରେ ଲେଖିଛି। ତୁମେ କିନ୍ତୁ ସାରଣୀରେ ବହୁତ କିଛି ସଂଖ୍ୟା ଲେଖିଥିବ, ସେ ସବୁ ଗୋଟି ଗୋଟି ସଂଖ୍ୟାକୁ ପରୀକ୍ଷା କରିବ। ଯେଉଁ ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଏଇ ଯେଉଁ ଖାଲି ସ୍ଥାନ ଅଛି, ଏଇ ସ୍ଥାନରେ ଆମେ ଲେଖିଦେବା। ବୁଝିହେଉଛି ନା ନାହିଁ ପିଲେ? ହଁ ପିଲେ, ଆମେ ଏଇ 7 ନମ୍ବରଟା ବୁଝିବା। 11 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ଚିହ୍ନିବାର ନିୟମ ଲେଖ। ସେଇ ସବୁ ସଂଖ୍ୟା ଗୁଡ଼ିକୁ ଲେଖ ଯାହା 11 ଦ୍ୱାରା ବିଭାଜ୍ୟ ହେଉଥିବ। ଆମେ ଜାଣିଛେ, କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର, ଧର 11 ଦ୍ୱାରା ବିଭାଜ୍ୟ ହୁଏ ବା ଶୂନ ହୁଏ, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଠି ମୁଁ କିଛି ଉଦାହରଣ ନେଇଛି: 4444, 5555, 1331। ତେବେ ଏଇସବୁ ଯେଉଁ ସଂଖ୍ୟା ନେଇଛି, ଏଇ ସଂଖ୍ୟାକୁ ଆମେ ଟିକେ ପରୀକ୍ଷା କରିବା, ଏହା 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ହେଲା। ତେବେ ପରୀକ୍ଷା କରି ନେଇଯିବା। ଗୋଟେ ସଂଖ୍ୟା ଯାହା ମୁଁ ନେଇଛି 4444। ହେଲେ ୟାକୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଗୋଟେ ଅଙ୍କକୁ ଆମେ ଚିହ୍ନଟ କରିଦେଲେ, ଏଇଟା ଯୁଗ୍ମ ସ୍ଥାନୀୟ ଅଙ୍କ, ଇଏ ବି ଯୁଗ୍ମ ସ୍ଥାନୀୟ ଅଙ୍କ, ଇଏ ଅଯୁଗ୍ମ ସ୍ଥାନୀୟ ଅଙ୍କ। ହେଲା। ତେବେ ଏକୁ ମିଶାଇଦେବା। ଏକୁ ମିଶାଇଲେ ଇଏ 8, ସେପଟ ସେ ତାକୁ ମିଶାଇଲେ ହେଲା ଯୁଗ୍ମ ସ୍ଥାନୀୟ ଅଙ୍କ, ଅଯୁଗ୍ମ ସ୍ଥାନୀୟ ଅଙ୍କ, ୟାର ଯୋଗଫଳ 8, ତାର ଯୋଗଫଳ 8। ତେବେ ଆମେ ବିୟୋଗ କରିବା, 8 ମାଇନସ୍ 8 କେତେ? 0। ଯଦି ବିୟୋଗଫଳ 0 ହେଲା, ତାହେଲେ 11 ଦ୍ୱାରା ବିଭାଜ୍ୟ ହେବ। ବିୟୋଗଫଳ 0 ହେଲେ 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି ବି 11 ଦ୍ୱାରା, ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇପାରିବ। ଯଦି ବିୟୋଗ ଫଳ 0 ନ ହୋଇକି 11 ଗୁଣିତକ ହେଲା, 11 ହେଲା କି 22 ହେଲା, ତାହେଲେ ସିଏ 11 ଦ୍ୱାରା ବିଭାଜ୍ୟ ହେବ ଆଉ ସଂଖ୍ୟାଟି ବି ସମ୍ପୂର୍ଣ୍ଣ 11 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେବେ ମୁଁ ଯେଉଁ ଉଦାହରଣ ଦେଇଛି ପିଲେ, ୟା ବାଦ ତମ ଯାହା ସାରଣୀରେ ତୁମେ ଲେଖିଛ, ସେଇ ସବୁ ସଂଖ୍ୟା ଗୁଡ଼ିକୁ ପରୀକ୍ଷା କରିବ। ଯେଉଁ ସଂଖ୍ୟା ଗୁଡ଼ିକ ଏଇ ନିୟମ ମାନୁଥିବେ, ସେଇ ସଂଖ୍ୟା ଗୁଡ଼ିକ 11 ଦ୍ୱାରା ବିଭାଜ୍ୟ ହେବେ ଏବଂ ଏଇଠି ଲେଖିବ। ହେଲା। ତେବେ ପିଲେ, ଆଜି ପାଇଁ କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ପୁଣି ଆମେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦକୁ ନେଇକି ଆସିବା, ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର କାର୍ଯ୍ୟଫର୍ଦ୍ଦକୁ ଏଇଠି ରଖିବା। ଧନ୍ୟବାଦ। ହଁ ପିଲାମାନେ, ତୁମେ ମୋର ଅନଲାଇନ୍ କ୍ଲାସ୍କୁ ଦେଖିବାକୁ ହେଲେ ତୁମେ ମୋର ଏଇ ଅନଲାଇନ୍ MB କ୍ଲାସ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା କାରଣ ଏହାର ନୋଟିଫିକେସନ୍ ତୁମେ ହିଁ ସର୍ବପ୍ରଥମେ ପାଇପାରିବ।